ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରାଦିନେ କିପରି ଆମର ଗଛରେ ଫୁଲ ହେବ? ବହୁ ଜଣ ଫ୍ରେଣ୍ଡସ୍ କହିଲେଣି, ଆଉ ତାଙ୍କର କିଏ କହୁଛନ୍ତି ଦେଶୀ ଗୋଲାପ, କିଏ କହୁଛନ୍ତି ହାଇବ୍ରିଡ଼ ଗୋଲାପ, ଏହିପରି କେୟାର ନେଲେ ହେବ ତ? ହଁ ଫ୍ରେଣ୍ଡସ୍, ଯେଉଁପରି ମୁଁ କେୟାର ନେଉଛି ସେହିପରି ସବୁ ଦେଶୀ ହେଉ କିମ୍ବା ହାଇବ୍ରିଡ଼ ହେଉ, ସବୁ ସମାନ ଭାବରେ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଆଉ ପୁରା ହରା ଭରା ହେବ ଗଛଟି, ସୁନ୍ଦର ହେବ, ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ତାହେଲେ କେତେଜଣ ଫ୍ରେଣ୍ଡସ୍ ମଧ୍ୟ କହୁଛନ୍ତି ଫୁଲ ଭଲ ଆସୁନି, ଗଛଟି ଗ୍ରୋଥ୍ ହେଉଛି କିନ୍ତୁ ଫୁଲ ଆସୁନି। ଦେଖନ୍ତୁ, ଏ ଗଛଟି ବର୍ତ୍ତମାନ ଗ୍ରୋଥ୍ ଅଛି, ବହୁତ ଫୁଲ ହେଇଛି, ଗ୍ରୋଥ୍ ବି ମଧ୍ୟ ଅଛି, କିନ୍ତୁ ଫୁଲ ଆସିନି। ୟାକୁ ଆମେ ଏବେ କଢ଼ ଆସିଛି ଗୋଟେ ଗୋଟେ, କିନ୍ତୁ କେମିତି ଆମେ କେୟାର ନେବା ଏଇ ଗଛଟିର ଯେ ଭରପୁର ହୋଇ ଫୁଲ ଆସିବ ଆଉ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ବର୍ତ୍ତମାନ ଗୋଟିଏ କାମ କରିବି। କ'ଣ କରିବି ନା, ଟିକେ ଟିକେ ପ୍ରଥମେ ମୁଁ କଟ୍ କରିନେବି, କଟିଂ କରିବି। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତିକି ବ୍ରାଞ୍ଚେସ୍ ଥିବ ସବୁଗୁଡ଼ିକୁ କଟ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ବ୍ରାଞ୍ଚେସ୍ ଗୁଡ଼ିକୁ କାଟିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ବ୍ରାଞ୍ଚ ଗୁଡ଼ିକ ପୁଣି ଆଉ ଥରେ ଡବଲ୍ ବ୍ରାଞ୍ଚ ସବୁ ହେବ ଆଉ ଗଛ ଗୁଡ଼ିକ ମଧ୍ୟ ଭଲ ସୁନ୍ଦର ହେଇକି ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟି ନେଉଛି। ଏଇ ଯେଉଁ ପୁରୁଣା ଡାଳ ଗୁଡ଼ିକ, ଏଗୁଡ଼ିକ ଯଦି ଆପଣ କାଟିବେନି, ଆପଣଙ୍କର ଫୁଲ ଟାଇମ୍, ଏଇ ଟାଇମ୍ରେ ବହୁତ ଫୁଲ ଆସିବ ଫ୍ରେଣ୍ଡସ୍, ବହୁତ ଆପଣଙ୍କର ଫୁଲ ଆସିବ, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ, କିନ୍ତୁ ଆପଣ ଟିକେ କେୟାର ନେଇଯିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟ୍ କରିନେଲି। ହେଲେ ଆଉ କ'ଣ କରିବା? ଏଇ ଯେଉଁ ଡାଳ ଗୁଡ଼ିକ ଅଛି, ଏଇ ଯେଉଁ ପତ୍ର ଗୁଡ଼ିକ ଦେଖନ୍ତୁ, ପୁରୁଣା ପତ୍ର ଗୁଡ଼ିକ ଅଛି, ଏଇ ପତ୍ର ଗୁଡ଼ିକୁ ମଧ୍ୟ ଆପଣ ଭଲ ଭାବରେ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ପୁରୁଣା ପତ୍ର ଗୁଡ଼ିକ ଯେଉଁ ଶୁଖି ଶୁଖି ଯାଇଛି ଟିକେ, ଯାହା କୁହନ୍ତି ବୁଢ଼ା ପତ୍ର, ଏଗୁଡ଼ିକ ଆପଣ କାଢ଼ି ନେବେ। ଦେଖନ୍ତୁ, ପୁରା ମୁଁ କାଢ଼ି ନେଲି, ଗଛଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇଠିକି ମୁଁ ଆପଣଙ୍କୁ ବର୍ତ୍ତମାନ ତ ସେୟାର କରିନେଲି ବର୍ତ୍ତମାନ କେମିତି କେୟାର ନେଉଛି ଆଉ କେମିତି ସବୁ କରୁଛି। ଦେଖନ୍ତୁ, ବର୍ତ୍ତମାନ କାଟି ନେବେ ଗଛଟିକୁ। ଗଛଟିକୁ କାଟି ସାରିଲା ପରେ ଆପଣ କ'ଣ କରିବେ? ଟିକେ ଟିକେ ଏହିପରି ଭାବରେ ଖୋଳି ନେବେ। କାହିଁକି ଆମେ ଯେତେବେଳେ ବି ଦେଉଛେ ଫର୍ଟିଲାଇଜର, ଆମେ ଟିକେ ଟିକେ ଏହିପରି ଭାବରେ ଖୋଳିବା ଉଚିତ। ଆପଣ ଖୋଳିକି ମିଶାଇ ଦେବା ଉଚିତ, କିମ୍ବା ଆପଣ ନ ଖୋଳିକି ବି ଆପଣ ଯଦି ମିଶାଇବେ, ତାହେଲେ ଆପଣଙ୍କର ଗଛର ଉପରେ ହିଁ ରହିଯିବ ସେଗୁଡ଼ିକ, ଆଉ ଜଲ୍ଦି ସିଏ ପୋଷକ ତତ୍ତ୍ୱ ନେଇପାରିବନି। ସେଥିପାଇଁ ଆମେ ଯଦି ଟିକେ ଟିକେ ଏହିପରି ଭାବରେ ଆମେ ଖୋଳିକି ଟିକେ ମାଟିଟିକୁ କାଢ଼ି ନେବା, ନିହାତି ଭାବରେ ଆମର ଭଲ ଗ୍ରୋଥ୍ ହେବ ଗଛଟି ଜଲ୍ଦି, ଆଉ ଗଛଟି ମଧ୍ୟ ପୋଷକ ତତ୍ତ୍ୱ ଅତି ଜଲ୍ଦି ପାଇପାରିବ, ଆଉ ମଧ୍ୟ ଭଲ କି ନିଷ୍କାସନ ହେବ ପାଣିଟି। ଦେଖନ୍ତୁ, ଯେତେବେଳେ କେୟାର ନେବେ, ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଯେତେବେଳେ ଆପଣ କେୟାର ନେବେ, ମାଟି ଓଦା ଥିଲେ ଆପଣ ବିଲକୁଲ ବି ହେଲେ କେୟାର ନିଅନ୍ତୁନି। ମାଟି ଓଦା ଥିଲାବେଳେ ଯଦି ଆପଣ ପକେଇବେ ଏହି ପୋଷକ ତତ୍ତ୍ୱ, ଯାହା ବି ଫର୍ଟିଲାଇଜର ପକେଇବେ, ସେଗୁଡ଼ିକ ଆପଣଙ୍କର ଫଙ୍ଗସ୍ ହେଇଯାଇପାରେ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଶୁଖିଗଲା ପରେ ଗୋଟିଏ ଦିନେ ଦୁଇ ଦିନ ଆପଣ ଟିକେ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲେ ଆପଣଙ୍କର ଟିକେ ମାଟିଟି ଏହିପରି ଭାବରେ ଶୁଖିଗଲେ ଆପଣ କେୟାର ନେବା ପାଇଁ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ ବି କାଢ଼ି ନେଲି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି, ଟିକେ ଟିକେ ମଧ୍ୟ ଆଉ ଟିକେ ମଧ୍ୟ ଖୋଳି ନେଲି। କେୟାର ପାଇଁ କ'ଣ ଆମେ ତିଆରି କରିବା, କ'ଣ ଦେବା ଆମେ? ମୁଁ ଆପଣଙ୍କୁ ଏଇଠି କାଟିକି ଖାଲି ଏମିତି ଛାଡ଼ିବେ ନାହିଁ। ଆପଣଙ୍କର ଜଣେ ଜଣେ କହୁଛନ୍ତି ଫ୍ରେଣ୍ଡସ୍, ତାଙ୍କର ଗଛର ଏଇଠି ଏଇଗୁଡ଼ିକ ସବୁ ଶୁଖିଯାଉଛି। ହଁ ଫ୍ରେଣ୍ଡସ୍, ଏଇଠି ସ୍ୱାଭାବିକ। ଆଉ ଗୋଟିଏ ଜିନିଷ କହିବି, ଯେତେବେଳେ କଟରେ କାଟୁଛନ୍ତି ଆପଣ ଟିକେ ଡେଟଲ୍ ମାରିନେବେ, ନହେଲେ ସାନିଟାଇଜ୍ ଟିକେ କରିନେବେ, ତାହେଲେ ଆପଣଙ୍କର ଏଇ ବ୍ରାଞ୍ଚେସ୍ ଗୁଡ଼ିକ ଶୁଖିବନି। ଆଉ ଯଦି ଶୁଖୁଛି, ପୁଣି ଆପଣ ଭାବୁଛନ୍ତି ଶୁଖୁଛି, ସେଇଠି ନିଶ୍ଚିତ ଭାବରେ ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ କ'ଣ କରିବେ ନା, ହଳଦୀ ପାଉଡ଼ର ନେବେ। ଟିକେ ହଳଦୀ ପାଉଡ଼ର ନେଇ ଆପଣ ଟିକେ ପାଣି ଦେଇନେବେ, ଗୋଳେଇ ନେବେ, ଗୋଳେଇକି ଆପଣ ଏହିପରି ଭାବରେ ଦେଇନେବେ। ଦେଖନ୍ତୁ, ମୁଁ ଏମିତି ଦେଉଛି।
ଏଇଠି ପରେ ଦେବି ମୁଁ। ଦେଖନ୍ତୁ, ଏଇ ଗଛଟିରେ ମୁଁ ଦେଇ ନେଇଛି, କେତେ ବ୍ରାଞ୍ଚେସ୍ ଆସିଗଲାଣି ଦେଖନ୍ତୁ ତ। ଗୋଟିଏ 5-6 ଦିନର ଗଛ, କିନ୍ତୁ କେତେ ବ୍ରାଞ୍ଚେସ୍ ଦେଖନ୍ତୁ, ବହୁତ ବ୍ରାଞ୍ଚେସ୍ ଆସିଲାଣି, ବହୁତ ବ୍ରାଞ୍ଚେସ୍ ଆସିବ ଫ୍ରେଣ୍ଡସ୍। ଖାଲି ଆପଣ ଏହିପରି ଭାବରେ ହଳଦୀ ଟିକେ ଟିକେ ସାଇଡ଼୍ରେ ଦେଇଦେବେ, ଆପଣଙ୍କର ନା ଡାଳ ଶୁଖିବ ନା ଆପଣଙ୍କର ଗ୍ରୋଥ୍ କମିବ। ଆପଣଙ୍କର ଗ୍ରୋଥ୍ ନିହାତି ଭାବରେ 100% ଗ୍ରୋଥ୍ ବହୁତ ବଢ଼ିଆ ଆସିବ ଆଉ ବହୁତ ବ୍ରାଞ୍ଚେସ୍ ହେବ। ତାହେଲେ ମୁଁ ହଳଦୀ ତ ପରେ ଦେବି, ମୁଁ ଗୋଟିଏ ଦେଇକି ଆପଣଙ୍କୁ ସେୟାର କରିନେଲି। ବର୍ତ୍ତମାନ ଆମେ କ'ଣ କ'ଣ ମିଶାଇବା ଏଥିରେ ଦେଖନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟିଏ ଗମଲା ଛୋଟିଆଟିଏ ନେବା। ବର୍ତ୍ତମାନ ନେଇକି ଆମେ ଗୋବର ଖତ କିଛି ନେବା। ମୁଁ ଆପଣଙ୍କୁ କହିଛି ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି। ଏଇ ନାଇଟ୍ରୋଜେନ୍ଟି ଗଛର ଗ୍ରୋଥ୍ ବଢ଼େଇବାରେ ବହୁତ ସହାୟକ ହେବ ଆଉ ମଧ୍ୟ ପତ୍ର ଗୁଡ଼ିକ ଭଲ ଗ୍ରୀନିସ୍ କରାଇବ। ସେଥିପାଇଁ ଆମେ କିଛି ଗୋବର ଖତ ନେଇଯିବା। ଏବେ ମୁଁ ଗୋବର ଖତ ନେଲି। ଆଉ କିଛି କ'ଣ ନେବା ଦେଖନ୍ତୁ, ନିମ୍ବ ପିଡ଼ିଆ ନେବା। ଏହି ନିମ୍ବ ପିଡ଼ିଆ ମଧ୍ୟ କିଛି ନେବା। ଦେଖନ୍ତୁ, ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ମୁଁ ପକାଇ ନେଲି। ଆଉ ଗୋଟିଏ ପକାଇବା କ'ଣ ଦେଖନ୍ତୁ, ମୁଁ ନେଉଛି ଚା ଗୁଣ୍ଡ ଖତ। ଦେଖନ୍ତୁ, ଏଥିରେ ମଧ୍ୟ ପତ୍ର ତେଜପତ୍ର ପଡ଼ିଥିଲା, ସେଇଠି କାଢ଼ି ନେବେ, ତେଜପତ୍ର ପକାଇବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଗଛ ପାଇଁ ମୁଁ 3 ମୁଠା ନେବି। ଏଥିରେ ମଧ୍ୟ କ'ଣ ଅଛି? ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଇଏ ମଧ୍ୟ ଗଛକୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ଗୁଡ଼ିକର ସାଇଜ୍ ମଧ୍ୟ ବଡ଼ ହେବାକୁ ଦେବ ଆଉ ଫୁଲ ଗୁଡ଼ିକ ମଧ୍ୟ ଭଲ ସୁନ୍ଦର ହେଇ ଫୁଟିବାକୁ ଦେବ। ଆଉ ଗୋଟିଏ ଦେବା କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜର। ଏଥିରେ କ'ଣ ଅଛି? ପୋଟାସିୟମ୍, କ୍ୟାଲସିୟମ୍ ବହୁତ ପରିମାଣରେ ଅଛି, ଫସ୍ଫରସ୍ ଏଥିରେ ବହୁତ ପରିମାଣରେ ଅଛି। ତାହେଲେ ଯଦି ଆମର ଗଛରେ ଫୁଲ ହେଉନି, ଆପଣ ଗଛରେ ଫୁଲ ହେଉନି ଭାବୁଛନ୍ତି, ପୋଟାସିୟମ୍ ଯଦି ଦେଇଦେବେ ତାହେଲେ ଗଛଟିରେ ଭରପୁର ହେଇ ଫୁଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗଛ ପାଇଁ ମୁଁ 4 ଚାମଚ ବଡ଼ ଚାମଚରେ ଦେଲି ଏଇ କଦଳୀ ଚୋପା ଫର୍ଟିଲାଇଜର। ଏଇଠି ମଧ୍ୟ ଦେଖନ୍ତୁ ସିଉଡ଼ି, ଏଇ ସିଉଡ଼ି ଆମର ସମୁଦ୍ରର ଘାସରୁ ତିଆରି। ଏଇ ସିଉଡ଼ିରେ ମଧ୍ୟ nitrogen, phosphorus, calcium, magnesium, potassium ବହୁତ ମାତ୍ରାରେ ଆଇରନ୍, ଜିଙ୍କ ମଧ୍ୟ ଅଛି। ଏଇଠି ମଧ୍ୟ ଆମର ଗଛକୁ ଭଲ ପ୍ରୋଟିନ୍ ଦେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଆଣିବାରେ ସହାୟକ କରିବ। ସେଥିପାଇଁ ଆମେ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେବା। ବର୍ତ୍ତମାନ କ'ଣ କରିବା, ଆମେ ଫେଣ୍ଟି ନେବା ସବୁଗୁଡ଼ିକ। ମୁଁ କ'ଣ କ'ଣ ପକାଇଲି ଫ୍ରେଣ୍ଡସ୍? ଗୋବର ଖତ ପକାଇଲି। ଦେଖନ୍ତୁ, ଗୋଡ଼ି ଗୋଟେ ଏମିତି ଗୋଡ଼ି ବାହାରିଲେ ବି ଆପଣ ଭୁଲରେ ପକାନ୍ତୁନି, ଗୋଡ଼ିଟିଏ ଦେଖିଲେ ବି ମଧ୍ୟ ଗଛରୁ କାଢ଼ି ନିଅନ୍ତୁ, ବହୁତ ଭଲ। ଆଉ ଯଦି ଗୋଡ଼ିଟି ପଡ଼ିଯିବ ଚେରରେ, ଚେରଟି ସେଇଠି ହିଁ ରହି ଆପଣଙ୍କର ଗଛଟି ଫଙ୍ଗସ୍ ହେବାରେ ସହାୟକ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁଗୁଡ଼ିକ ଖତ। ଏଇ ଖତ ଗୁଡ଼ିକ ଗୋଳେଇ ନେଲି। ଏବେ ଆମେ ପକାଇ ନେବା। ଦେଖନ୍ତୁ, ମୂଳରେ ଆମେ ଦେଇନେବା, ଚାରିପଟ ଯାକ ଆପଣ ପକାଇ ନେବେ। ଆପଣଙ୍କର ବ୍ରାଞ୍ଚେସ୍ ଏତେ ଆସିବ ଫ୍ରେଣ୍ଡସ୍, ଆପଣ ଭାବି ପାରିବେନି ଏତେ ବ୍ରାଞ୍ଚେସ୍ ଆସିବ ଆଉ ଏତେ ମଧ୍ୟ ଫୁଲ ଆସିବ। ଆପଣ ଭାବୁଥିବେ ଗଛଟି ଗ୍ରୋଥ୍ ହେଉଛି, ଫୁଲ ଆସୁନି। ନାଇଁ ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ଟିକେ କେୟାର ନେବେ, ନିହାତି ଭାବରେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଯେଉଁ ମାଟି ଆମେ କାଢ଼ିଥିଲେ ବର୍ତ୍ତମାନ ମାଟିକୁ ମଧ୍ୟ ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ସେଇ ମାଟି ଯେଉଁ କାଢ଼ିଥିଲେ ସେଇ ମାଟିକୁ ମଧ୍ୟ ଉପରେ ଦେଇନେଲି, କମ୍ ମାଟି ହିଁ ଦେଇନେଲି। ଦେଖନ୍ତୁ, ଏ ଯେଉଁ ହଳଦୀଟି ବର୍ତ୍ତମାନ ହଳଦୀ କାମ କରିବା। ଏଇ ଯେଉଁ ହଳଦୀ କାଢ଼ିଥିଲେ, ବର୍ତ୍ତମାନ ଆପଣ ଟ୍ରିଟମେଣ୍ଟ କଲା ପରେ ଏଇଠି ଆପଣ କ'ଣ କରିବେ ନା, ଏଇ ହଳଦୀ ପାଉଡ଼ର ଆଣିବେ। ହଳଦୀ ପାଉଡ଼ରରେ ଟିକେ ଆପଣ ପାଣି ପକାଇ ନେଇ ଆପଣ ଏହିପରି ଭାବରେ ଟିକେ ଟିକେ ସବୁଆଡ଼େ ଦେଇନେବେ। ଦେଖନ୍ତୁ, ଯେତିକି ବ୍ରାଞ୍ଚେସ୍ କାଟିଛନ୍ତି ସବୁଆଡ଼େ ଏହିପରି ଭାବରେ ଆପଣ ଦେଇନେବେ। ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଟିକେ ପକାଇ ନେବେ, କିଛି ବି ବେଶୀ ଦେବା ବି ଦରକାର ନାହିଁ। ଟିକେ ଟିକେ ଜଷ୍ଟ, କେତେ ମୁଁ ଗୋଳିଥିଲି ଦେଖିଛନ୍ତି ଆପଣ, ଜଷ୍ଟ ଟିକେ ଟିକେ।
ଆପଣ ଏହିପରି ଭାବରେ ଯଦି ଦେଇନେବେ, ଆପଣଙ୍କର ଯେଉଁ ଗଛର ଡାଳ କାଟିଲା ପରେ ଶୁଖିଯାଉଛି ଆପଣ କହୁଛନ୍ତି, ବିଲକୁଲ ବି ଶୁଖିବନି ଆଉ ଜଲ୍ଦି ବି ବ୍ରାଞ୍ଚେସ୍ ଗୁଡ଼ିକ ଆସିବ। ଆଉ ଆପଣଙ୍କର ଗଛ 10 ଦିନରେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ କମ୍ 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 ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଆଡ଼େ ଯେଉଁଠି କାଟିଛନ୍ତି ସେଇ ସ୍ଥାନମାନଙ୍କରେ ଆପଣ ଏହିପରି ଭାବରେ ଦେଇନେବେ, ତାହେଲେ ଆପଣଙ୍କର ଗଛଟି ଦେଖନ୍ତୁ ବର୍ତ୍ତମାନ ହେଇଗଲା ଏହାର କେୟାର। ଆପଣଙ୍କର ଦେଖନ୍ତୁ ତ ଗଛଟି ପୋଟାସିୟମ୍ ପାଇଲା, ମ୍ୟାଗ୍ନେସିୟମ୍ ପାଇଲା, ନାଇଟ୍ରୋଜେନ୍ ପାଇଲା, କାର୍ବୋହାଇଡ୍ରେଟ୍ ପାଇଲା, ଜିଙ୍କ ପାଇଲା, ସଲଫର ପାଇଲା, କେତେ ପ୍ରକାର ପାଇଲା। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ। ତାହେଲେ ମୁଁ ଦେଖାଉଛି ଆପଣଙ୍କୁ ଗୋଟିଏ ଗଛ କେମିତି ହେଇଛି ସେ ଗଛଟି ଆଉ କେତେ ଫୁଲ ଫୁଟିଛି। ଦେଖନ୍ତୁ, ବେଶୀ ବଡ଼ ଗଛଟିଏ ନୁହେଁ, ହାଇବ୍ରିଡ୍ ଗଛଟିଏ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟିଥିଲି, ବର୍ତ୍ତମାନ କେତେ ବ୍ରାଞ୍ଚେସ୍ ଆସି କିପରି ଫୁଲ ଫୁଟିଛି ଆଉ କଢ଼ ମଧ୍ୟ ବହୁତ ମାତ୍ରାରେ ଆସିଛି। ତାହେଲେ ଯଦି ଆପଣ ଏହିପରି ଏହି ଖରାଦିନେ କେୟାର ନେବେ, ନିଶ୍ଚିତ ଭାବରେ ଆପଣ ଫୁଲ ପାଇବେ ଆଉ ସୁନ୍ଦର ସୁନ୍ଦର ଫୁଲ ପାଇବେ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଆପଣ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଅଭାବ ହେବନି, ଗୋଲାପ ଫୁଲ, ଆଉ ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଦିଶିବ, ଠାକୁରଙ୍କୁ ମଧ୍ୟ ଦେବେ। କ'ଣ କହୁଛନ୍ତି? ଏହିପରି କେୟାର ନେବେ ନା? ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗଛ ଗ୍ରୋଥ୍ ହୋଇ ଫୁଲ ଫୁଟିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।